ମିଳିବ ମାଗଣା ଟିକା। ଏଥିପାଇଁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପାଇଁ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। 3.77 କୋଟି ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇବାକୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ସେହିପରି 10,34,000 କୋଭାକ୍ସିନ୍ ଟିକା ପାଇଁ ମଧ୍ୟ ଅର୍ଡର କରାଯାଇଛି। ଭାରତ ବାୟୋଟେକ୍ କମ୍ପାନୀକୁ ଏନେଇ ଚିଠି ଲେଖାଯାଇଥିବା ସିଏମ୍ଓ ପକ୍ଷରୁ ସୂଚନା ମିଳିଛି। ମେ 1ରୁ 18 ବର୍ଷରୁ ଅଧିକ ବୟସ ବର୍ଗର ଟିକାକରଣ ଆରମ୍ଭ ହେଉଥିବାରୁ ଯଥାଶୀଘ୍ର ଟିକା ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯାଉଛି। ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ ଲାଗିଲା କଟକଣା। ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ଶବଦାହ ମନା। ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ମଧ୍ୟ ବନ୍ଦ ହେବ। ଜିଲ୍ଲାର କୋଭିଡ ମୃତକଙ୍କ ଶବଦାହ ମଙ୍ଗଳା ନଦୀ ଘାଟ ନିକଟରେ ହେବ। ମହୋଦଧିରେ ଶ୍ରାଦ୍ଧ ଏବଂ ପିଣ୍ଡଦାନକୁ ବାରଣ କରାଯାଇଛି। ଏଥିସହ ପୁରୀର ସବୁ ପାର୍କ ବନ୍ଦ ରହିବ। ତୀର୍ଥ ପୁଷ୍କରିଣୀଗୁଡ଼ିକରେ ପିଣ୍ଡଦାନ ପାଇଁ କେବଳ ପୁରୀ ଲୋକଙ୍କୁ ଅନୁମତି ମିଳିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 15 ଯାଏ ବନ୍ଦ ରହିଛି ସାଧାରଣ ଦର୍ଶନ। କେବଳ ପତିତପାବନଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପତିତପାବନଙ୍କ ଦର୍ଶନ ଏବଂ ମହାପ୍ରସାଦ କିଣିବା ବେଳେ ଯେମିତି ଭିଡ଼ ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି। ବଙ୍ଗୀୟ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ଆରଟିପିସିଆର ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଦୁଇ ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଜରୁରୀ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଗତବର୍ଷ ପରି ଏଥର ମଧ୍ୟ କରୋନା କଟକଣାକୁ ଆଉ ଟିକେ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ଶବ ସତ୍କାର ସହ କିପରି କୋଭିଡ କଟକଣାକୁ ସମସ୍ତେ ଅନୁପାଳନ କରିବେ, ତାକୁ ନିଶ୍ଚିତ କରାଯାଇଛି।
ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ପୁରୀରେ ଏଯାବତ କୋଭିଡ ପଜିଟିଭ ସଂଖ୍ୟା 2000 ଟପିଲାଣି ଏବଂ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ପ୍ରଶାସନ। ଏବଂ ଏନେଇ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ପୁରୀ ସ୍ୱର୍ଗଦ୍ୱାରକୁ ବାହାର, ପୁରୀ ଜିଲ୍ଲା ବାହାରର ଶବକୁ ମନା, ଏନେଇ କଟକଣା ଜାରି କରାଯାଇଛି। ଏବଂ ଏହାକୁ ନେଇକି ମଧ୍ୟ ଅନେକ ଗାଇଡଲାଇନ୍ସ ରହିଛି କି ସ୍ୱର୍ଗଦ୍ୱାରକୁ ଯୋଉମାନେ ପୁରୀ ଜିଲ୍ଲାର ଶବ ନେଇକି ଆସିବେ, ସେମାନେ ପରିଚୟ ପତ୍ର ବା ଆଧାର କାର୍ଡ ଦେଖିବାକୁ ପଡିବ। ଯୋଉମାନେ ଶବ ଦାହ କରିବାକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ପରିଚୟ ପତ୍ର ଦେଖିବାକୁ ପଡିବ। ଏବଂ ଯୋଉ ଲୋକଟି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଯଦି ମେଡିକାଲ ଆଡମିସନ ହେଇଥିବ, ତେବେ କୋଭିଡ ରିପୋର୍ଟ ମଧ୍ୟ ଥିବା ଆବଶ୍ୟକ। ଏସବୁ ନେଇକି ସେମାନେ ଶବଦାହ କରିପାରିବେ। ଅନ୍ୟପଟେ ଯୋଉମାନେ ମହୋଦଧିରେ ଅସ୍ଥି ବିସର୍ଜନ କରନ୍ତି, ତାକୁ ମଧ୍ୟ ବନ୍ଦ କରାଯାଇଛି। ତୀର୍ଥ ପୁଷ୍କରିଣୀ ମାନଙ୍କରେ ଯୋଉମାନେ ଶ୍ରାଦ୍ଧ ଆଜି କରିଥାନ୍ତି, କେବଳ ପୁରୀ ଲୋକଙ୍କୁ ଏଥିପାଇଁ ଅନୁମତି ଦିଆଯାଇଛି। ତା ସହିତ ଯଦି କହିବା, ତେବେ ଯୋଉ ବଙ୍ଗୀୟ ପର୍ଯ୍ୟଟକ ମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅଙ୍କୁଶ ଲାଗିଛି। ଯୋଉମାନେ ଆସିବେ, ସେମାନେ ରେଳ ଷ୍ଟେସନରେ ତାଙ୍କର ଆରଟିପିସିଆର ଟେଷ୍ଟ କରାଯିବ ଏବଂ ସେମାନଙ୍କୁ 14 ଦିନ ଆଇସୋଲେସନ ରଖାଯିବ। ଏଇସବୁ ସହିତ ମଧ୍ୟ ସବୁଠୁ ଗୁରୁତ୍ୱ ବହନ କରୁଛି ଶ୍ରୀମନ୍ଦିର, ଯୋଉଠିକି ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ତେଣୁ ଶନିବାର ଠାରୁ ଶ୍ରୀମନ୍ଦିରର ଏସଓପି ଅନୁସାରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ମେ 15 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କୌଣସି ଭକ୍ତ ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ଯଦି କହିବା, କେବଳ ପତିତପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିପାରିବେ। ଏବଂ ଯେହେତୁ ଭକ୍ତଙ୍କର ଗୋଟେ ଆବେଗ ଥାଏ କି ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ, ତେଣୁ ସୁଆର ମହାଶୟ ନିଜ ପକ୍ଷରୁ ଉତ୍ତର ଦ୍ୱାର ପଟେ ଏକ କାଉଣ୍ଟର କରାଯାଇଛି। ଯେଭଳି ଭାବରେ ଗତ ବର୍ଷ କାଉଣ୍ଟର କରାଯାଇଥିଲା, ସେଇଭଳି ଏକ କାଉଣ୍ଟର କରାଯାଇଛି, ଯୋଉଠିକି ଯୋଉ ଭକ୍ତଙ୍କର କିଛି ମହାପ୍ରସାଦ ଦରକାର, ତ ସେଇଠି ତୁରନ୍ତ ଆଣିପାରିବେ ଏବଂ ଆବଶ୍ୟକ ଯଦି ବରାଦି ଭୋଗ କରିବେ, ତେବେ ସେଇଠି ବରାଦି ମଧ୍ୟ ମହାପ୍ରସାଦ ପାଇଁ ଅର୍ଡର କରିପାରିବେ ଏବଂ ସେମାନେ ମହାପ୍ରସାଦ ନେଇପାରିବେ। କାରଣ ଗତ ବର୍ଷ ଯଦି କହିବା, ଜୁଲାଇ ମାସରେ ଏଇଭଳି ଭାବରେ ସ୍ୱର୍ଗଦ୍ୱାର ଉପରେ କଟକଣା ଲାଗିଥିଲା ଏବଂ ବିଶେଷ ଭାବରେ ଏହି କଟକଣାକୁ ରଥଯାତ୍ରା ପରେ ହିଁ ହଟିଥିଲା। ତେଣୁ ଏବେ ଯେହେତୁ ଧୀରେ ଧୀରେ କୋଭିଡ ସଂକ୍ରମଣ ହାର ପୁରୀରେ ବଢିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଏଯାବତ ପୁରୀରେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲାଣି। ତେଣୁ ମୋଟାମୋଟି ଭାବେ ଏଇ ସଂକ୍ରମଣକୁ ଦୂରେଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସେପଟେ ଯଦି କହିବା, ତେବେ ନାଇଟ୍ କର୍ଫ୍ୟୁକୁ ମଧ୍ୟ କଡାକଡି କରାଯାଉଛି। ଗତକାଲି 2 ସପ୍ତାହ ସଟଡାଉନ ମଧ୍ୟ ଥିଲା। ଆଜି ମଧ୍ୟ ନାଇଟ୍ କର୍ଫ୍ୟୁକୁ ରାତିରେ କଡାକଡି କରାଯିବ। ତା ସହିତ ଯୋଉ ପନିପରିବା ମାର୍କେଟ ଅଛି ବା ବଡଦାଣ୍ଡରେ ଯୋଉ ବିଭିନ୍ନ ପ୍ରକାର ପନିପରିବା ମାର୍କେଟ, ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ କେମିତି ରହିବ, ସେଇ ଅନୁସାରେ ଗତ ବର୍ଷ ଭଳି ମଧ୍ୟ ଛକ ବୁଲା ଯାଇଛି, ଯୋଉଥିରେ କି ପ୍ରତିଟି ଦୋକାନୀ ମେଡିକାଲ ଛକରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡଦାଣ୍ଡରେ ବସିବେ ଏବଂ ସେଇଠି ସେମାନେ ପନିପରିବା ମଧ୍ୟ ବିକ୍ରି କରିବେ। ତେଣୁ ପ୍ରଶାସନ ପକ୍ଷରୁ କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ସ୍ୱର୍ଗଦ୍ୱାରକୁ ବନ୍ଦ କରାଯାଇଛି ବାହାର ଲୋକଙ୍କ ପାଇଁ। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ବଙ୍ଗୀୟ ପର୍ଯ୍ୟଟକଙ୍କ ଉପରେ ମଧ୍ୟ କଟକଣା ଜାରି ହୋଇଛି। ବନ୍ଦିତା।
ନିହାତି ବହୁତ ଗୁଡ଼ିଏ କଟକଣା ଜାରି କରାଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ ଏବଂ ସବୁ ନିୟମର କଡ଼ାକଡ଼ି ଭାବେ ଅନୁପାଳନ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।
ସରିଲା ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହୋଇଥିବା ଦୁଇଦିନିଆ ସଟ୍ଡାଉନର ଅବଧି। ଆଜିଠାରୁ ପୁଣି ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବି ଖୋଲିଛି। ରାଉରକେଲା ଟାଉନରେ ମଧ୍ୟ ସ୍ଥିତି ସମାନ ଅଛି। ସକାଳୁ ସମସ୍ତ ବ୍ୟବସାୟୀ ନିଜର ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ସହ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ କୋଭିଡ କଟକଣା ଭିତରେ ଜନଗହଳି ସ୍ଥାନକୁ କିଣାକିଣି ହେଉ କିମ୍ବା ଚଳପ୍ରଚଳ ସମୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି।
ରାଉରକେଲା ସହରରେ ଗତ 2 ଦିନ ସଟଡାଉନ କଟକଣା ଜାରି କରାଯାଇଥିଲା। ତ ଆଜି ଆମେ ଅଛୁ ରାଉରକେଲା ସହରର ଯୋଉ ଅଛି ମୁଖ୍ୟ ମାର୍କେଟ କହିପାରିବା, ଯୋଉ ଝାରଖଣ୍ଡ ମାର୍କେଟ ଲୋକାଲ ଭାଷାରେ କୁହାଯାଏ। ତ ଗତକାଲି 2 ଦିନ ଯଦି ସଟଡାଉନ ଥିଲା, ତ ଏ ନେଇ ସହରରେ ସବୁ ଦୋକାନବାଡ଼ି କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ତା ସହିତ ଅତ୍ୟାବଶ୍ୟକ କଥା କୁହନ୍ତୁ ଏବଂ ଜରୁରୀକାଳୀନ ସେବା ମଧ୍ୟ ଜାରି, ସେଇଟା ଜାରି ରହିଥିଲା। ତ ଆଜି ବର୍ତ୍ତମାନ ଆମେ ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଭାବେ ଏଇ ଯୋଉ ଝାରଖଣ୍ଡ ମାର୍କେଟଟି ଅଛି, ସମ୍ପୂର୍ଣ୍ଣ ଯୋଉ 2 ଦିନ ଯୋଉ ସଟଡାଉନ ଥିଲା, ଆଜି ସେ କଟକଣା ଉଠିଛି। ତ ଦେଖିପାରୁଥିବେ ବିଭିନ୍ନ ବେପାରୀ ମାନେ କଥା କୁହନ୍ତୁ ଓ ଆସି ଯୋଉ ପରିବା ମାର୍କେଟରେ ଆସି ତାଙ୍କ ପରିବା ବିକ୍ରି କରୁଛନ୍ତି। ଏବଂ କହିପାରିବା ଗୋଟେ ପ୍ରକାର କି ସହରରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, ତାହା ମଧ୍ୟ ସବୁ ଦୋକାନବାଡ଼ି ମଧ୍ୟ ଖୋଲା ରହିଛି। ଆମ ପାଖରେ କିଛି ପ୍ରତିକ୍ରିୟା ନେଇଯିବା ଭାଇମାନଙ୍କ, ଯୋଉ ବେପାରୀ ଭାଇମାନଙ୍କ ଅଛନ୍ତି। ଆଜ୍ଞା, କଣ କହିବେ? ଦେଖନ୍ତୁ, ଆପଣ ଆଜି ଯୋଉ ଦୋକାନ ଖୋଲିଛନ୍ତି, କିଭଳି ରହିଛି ବେପାର ଆପଣଙ୍କର, କଣ କହିବେ?
ସାର୍, 2 ଦିନ ତ ବନ୍ଦ ଥିଲା, ଶନିବାର, ରବିବାର। ସୋମବାର ଖୋଲା ହେବା ଯୋଗୁଁ ଦୋକାନ ବାଡ଼ି ଖୋଲିଛୁ ଆଉ।
ଦେଖନ୍ତୁ, କହିପାରିବେ କି ଯୋଉ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର ପକ୍ଷ କୁହନ୍ତୁ, ଆପଣଙ୍କ ଯୋଉ କଟକଣା ଯୋଉ କରାଯାଇଛି, କହିବେ କ୍ଷୁଦ୍ର ବେପାରୀ ଏଥିରେ ବେଶ ପ୍ରଭାବିତ, ଜୀବନ ଜୀବିକା।
ସାର୍, ବହୁତ ଅସୁବିଧା ହେଉଛି। ଶନିବାର ରବିବାର ବନ୍ଦ ରହୁଛି ନା, ବେପାରୀମାନଙ୍କର ଜୀବିକା ଜୀବନ ଉପରେ ବହୁତ ପ୍ରଭାବ ପଡୁଛି।
ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବରେ ଅମାନିଆ ଅଛନ୍ତି ସହରବାସୀ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଦିନ